ବା ରାଜ୍ୟ ସରକାରଙ୍କର ରାଜସ୍ୱ ପଇସାକୁ ତ ଅପବ୍ୟବହାର କରୁଛନ୍ତି, ହେଲିକପ୍ଟର ଅପବ୍ୟବହାର କରୁଛନ୍ତି, ତାର ସହିତ ପୋଲିସ ଯେଭଳି ଭାବରେ ନିୟୋଜିତ କରିକରି କରୁଛନ୍ତି, ଇଏ ବାସ୍ତବିକ ଇଏ ଗୋଟିଏ ଓଡିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏ ଅଭିଯୋଗର ମାନେ କ'ଣ? ସେ ଯେଉଁ ଅଭିଯୋଗରେ ବୁଲିଦେଲେ, ସେ ସେଥିରେ କ'ଣ ସେ ମାନେ କ'ଣ ସମାଧାନ କଲେ ସିଏ? ଓଡ଼ିଶାର ସମାଧାନ ଯଦି ପାଣ୍ଡିଆନ ବୁଲିଦେଲେ ହୋଇଯାଆନ୍ତା, ତାହେଲେ ପାଣ୍ଡିଆନ ବା ସଚିବ ମହାଶୟ ବୁଲିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହେଲେ କିଛି ସମାଧାନ କରୁନଥିଲେ? ଏ ସରକାରରେ ଆପଣଙ୍କର ସରକାର ନିଷ୍ପତ୍ତି ନିଜେ ନେଇଛନ୍ତି, ପ୍ରତି ସୋମବାର ଦିନ ଜିଲ୍ଲାପାଳ ନିଜେ ଅଭିଯୋଗ ପତ୍ର ଜିଲ୍ଲା ହେଡ଼କ୍ୱାର୍ଟର ସମେତ ବିଭିନ୍ନ ବ୍ଲକରେ ସୋମବାର ଦିନ ଅଭିଯୋଗ ଗ୍ରହଣ କରିବେ ବୋଲି ହଜାର ହଜାର ଅଭିଯୋଗ ପତ୍ର ବି ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଗୋଟିଏ ଗ୍ରିଭାନ୍ସ ସେଲ୍ ଅଛି, ଅଭିଯୋଗ ପ୍ରକୋଷ୍ଠ ଅଛି, ସେ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମଧ୍ୟ ନେବାର ବିଧି ବ୍ୟବସ୍ଥା ଅଛି। କ'ଣ ହେଉଛି ସେ ଆପଣଙ୍କର ଅଭିଯୋଗ ପ୍ରକୋଷ୍ଠରେ? ଏବଂ ଯେଉଁ ଜିଲ୍ଲାପାଳ ଯାଉଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକମାନଙ୍କରେ ଯେଉଁ ଅଭିଯୋଗ ନେଉଛନ୍ତି, ଡେଲି ତ ହଜାର ହଜାର ଆସୁଛି, ତାହାର ସମାଧାନ କ'ଣ ହେଉଛି? ତାର ସମାଧାନର ଉତ୍ତର କିଛି ରାଜ୍ୟ ସରକାରଙ୍କ ପାଖରେ ଅଛି କି? ଏବଂ ଯଦି ଉତ୍ତର ନାହିଁ, ତାହେଲେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସଚିବଙ୍କ ଜରିଆରେ ଏ ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ସେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ପଠେଇଲେ କି? ଯଦି ପଠେଇଲେ, ତାହେଲେ ଯେଉଁଠି ହଜାର ହଜାର ସଂଖ୍ୟାର ଦରଖାସ୍ତ ଆସୁଛି, ତାର ସମାଧାନର ବାଟ ଫିଟୁ ନାହିଁ, ସେ ଜାଗାରେ ସଚିବଙ୍କ ପାଖରେ ହଜାର ହଜାର ବା 10,000 15,000 ଲେଖା ଦରଖାସ୍ତ ଆସୁଛି, ତାହା ମାତ୍ର ଅଧଘଣ୍ଟାରେ, ମାତ୍ର 10 ମିନିଟ୍ରେ ସମାଧାନ କରିବାର କୌଣସି ପ୍ରକାରର ସରକାରୀର ଟେକ୍ନିକ୍ର କିଛି ବ୍ୟବସ୍ଥା ଅଛି କି? ଏ କଥାକୁ ଯଦି ଦେଖିବା, ତାହେଲେ ବାସ୍ତବିକ ଇଏ ଗୋଟିଏ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇବା ପାଇଁ, ଚକମା ଦେଖାଇବା ପାଇଁ ଯେଭଳି ଭାବରେ ସେ ପ୍ରଶାସନର ବା ରାଜ୍ୟ ସରକାରଙ୍କର ରାଜସ୍ୱ ପଇସାକୁ ତ ଅପବ୍ୟବହାର କରୁଛନ୍ତି, ହେଲିକପ୍ଟର ଅପବ୍ୟବହାର କରୁଛନ୍ତି, ତାର ସହିତ ପୋଲିସ ଯେଭଳି ଭାବରେ ନିୟୋଜିତ କରିକରି କରୁଛନ୍ତି, ଇଏ ବାସ୍ତବିକ ଇଏ ଗୋଟିଏ ଓଡିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏ ଅଭିଯୋଗର ମାନେ କ'ଣ? ସେ ଯେଉଁ ଅଭିଯୋଗରେ ବୁଲିଦେଲେ, ସେ ସେଥିରେ କ'ଣ ସେ ମାନେ କ'ଣ ସମାଧାନ କଲେ ସିଏ? ଓଡ଼ିଶାର ସମାଧାନ ଯଦି ପାଣ୍ଡିଆନ ବୁଲିଦେଲେ ହୋଇଯାଆନ୍ତା, ତାହେଲେ ପାଣ୍ଡିଆନ ବା ସଚିବ ମହାଶୟ ବୁଲିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହେଲେ କିଛି ସମାଧାନ କରୁନଥିଲେ? ଅପାରଗ ସରକାର ଥିଲେ, ଦୁର୍ନୀତିରେ ଲିପ୍ତ ଥିଲେ, ଘୋଟାଲାରେ ଲିପ୍ତ ଥିଲେ, ଆଉ ସେଥିପାଇଁ ବର୍ତ୍ତମାନ ସେ ସମାଧାନ କରିବା ରାସ୍ତା ବାହାର କରୁଛନ୍ତି।